Good morning, student. How are you? You are very fine. I am very fine. ପିଲେ, ଆମେମାନେ କ'ଣ ଆଜି ଇଂଲିଶ କ୍ଲାସ୍ କରିବା ନାଇଁ? ଇଂଲିଶ କ୍ଲାସ୍ରୁ ଆମର ପଢ଼ା ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମେ ଟିକେ ଓରାଲ କ୍ଲାସ୍ କରିଦେବା। ଓରାଲ କ୍ଲାସ୍ କଲେ ଆମକୁ ଫୁର୍ତ୍ତି ଲାଗିବ, ପାଠ ପଢ଼ାରେ ମନ ରହିବ ନାଇଁ? ତମେମାନେ ସମସ୍ତେ କରୁଛ? କରୁଛ? ତାହେଲେ ସମସ୍ତେ ଟିକେ ଠିଆ ହେଇଯିବା। ଯୋଉଠି ଠିଆ ହେଇଛ ସେଇଠି ସମସ୍ତେ, ଏପଟ ସେପଟ ହେବନି। ମା ମାନେ ପିଲାମାନଙ୍କୁ ସମସ୍ତେ ଠିଆ କରିବେ। ସମସ୍ତେ ଠିଆ ହେଲ? ଠିଆ ହେଇଗଲ? ହଉ, କରିବା। ଟିକେ ଅଣ୍ଟା ହାତ ଦେଇଦେବା। ଜମ୍ପ, ରନ୍, ରନ୍ ମାନେ ଦୌଡ଼ିବା। Clap, cry, eat, drink, sleep. Very good. ସବୁ କରୁଛ, ସମସ୍ତେ ଭଲ ପିଲା। Sit down, stand up, sit down, stand up. Sit down ମାନେ ବସିଯିବା, ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା। ହେଲେ ତାହେଲେ ଏହିପରି ସବୁବେଳେ ତମେମାନେ କ'ଣ କରୁଥିବ? କରୁଥିବ ନାଇଁ? ପିଲେ, ମୁଁ ତମକୁ କନଭରସେସନ କହିଥିଲି, ମନେ ଅଛି? ୱାନ୍ଟା, "What is your name?" ତମେମାନେ କ'ଣ କହିବ? "My name is" ଯାହା ନା ଯାହା ଥବ। "What is your father's name?" ତମ ବାପାଙ୍କ ନାମ କ'ଣ? ତମେ କ'ଣ କହିବ? ମାଇ, ମୋ ବାପା ନାଁ, ତେଣୁ "My father's name is" ସବୁ କହିବ। "What is your mother's name?" "My mother's name is" ସେମିତି କହିବ। "What class are you in?" ତମେ କୋଉ କ୍ଲାସରେ ପଢୁଛ? ତମେ କ'ଣ କହିବ? ତମ କ୍ଲାସ୍ କ'ଣ? "I am in class Uday." ହେଲେ "How old are you?" "I am" କ'ଣ 4 ଇୟର୍ସ କି 5 ଇୟର୍ସ କି 3 ଇୟର୍ସ ଓଲ୍ଡ କହିବ। ହେଲେ "What is your hobby?" ତମର ହବି କ'ଣ? କ'ଣ କହିବ? I am a reading is my hobby, writing is my hobby କି playing is my hobby କି singing is my hobby. ଯାହାଟା ତମର ହବି ଥବ ସେଇଟା କହିବ। "What is your father?" ତମ ଫାଦର କ'ଣ? କିଏ କହିବ ବିଜନେସ୍ ମ୍ୟାନ୍, କିଏ କହିବ ଟିଚର, କିଏ କହିବ ଯୋଉ ଫାର୍ମର। ଯାହା ବାପା ନା ଯାହା କରୁଥିବେ କହିବ। "My father is a teacher. My father is a farmer." "What is your mother?" ସେମିତି ମାମା ବି କ'ଣ, ତମେ କ'ଣ କହିବ? "My mother is a housewife. My mother is a teacher. My mother is a businessman." ଏମିତି କହିବ। "How are you?" କ'ଣ? "I am very fine." "Who is your uncle?" ତମ ଅଙ୍କଲଙ୍କ ନାଁ କହିବ। ଅଙ୍କଲଙ୍କ ନାଁ କହି କହିବ "is my uncle." ହେଲେ ତାହେଲେ ୟାକୁ ସବୁବେଳେ କହୁଛି, ତମେମାନେ ମନେ ରଖିଦେବ। ହେଲେ ତମେମାନେ ଭଲ ପିଲା? ହଁ, ମୁଁ ଜାଣିଛି ଭଲ ପିଲା। ତାହେଲେ ତମକୁ ଯୋଉ ରାଇମ୍ ସବୁ ବୋଲେଇଥିଲି, ତମର ମନେ ଅଛି? ଆଚ୍ଛା, ତମେ ପୁସି ଦେଖିଛ। ବିଲେଇ ଇଂଲିଶ କଣ ପିଲେ? ବିଲେଇ ଇଂଲିଶ କଣ? କ୍ୟାଟ୍। ବିଲେଇ ଇଂଲିଶ କ୍ୟାଟ୍। ହେଲା, ତାହେଲେ ଆଜି ଗୋଟେ I love little pussy କରିବା। ସମସ୍ତେ ରେଡି? ଠିଆ ହେଇଯିବା ସମସ୍ତେ, କରିବା। ହେଲା, I love little pussy କୁହ। I love little pussy. ହଁ, ସମସ୍ତେ। I love little pussy. Your coat is so warm. Your coat is so warm. And if I do not hurt your, she I will do me no harm. ହେଲେ କୁହ ସମସ୍ତେ ମୋ ସାଙ୍ଗରେ ସମସ୍ତେ। I love little pussy. Your coat is so warm. And if I do not hurt her, she will do me no harm. ସମସ୍ତେ କରିବେ। ହେଲେ ଗୀତଟାକୁ ସମସ୍ତେ ଘୋଷିଦବା, ହେଲା? ତାହେଲେ ସମସ୍ତେ ବସି ପଡ଼ିବେ, ବସି ପଡ଼ିବେ ସମସ୍ତେ। ଇଂଲିଶ ଖାତା ବାହାର କରିବା, CWHW ହେଲା। ତମକୁ ଯୋଉ ପୂର୍ବ ପାଠ ପଢେଇଥିଲି, ସମସ୍ତଙ୍କର ମନେ ଅଛି? ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି ତମକୁ? ପୂର୍ବ ପାଠରେ କଣ ପଢେଇଥିଲି? Write in small letter, write in capital letter, match the word, ନାଇଁ? ତାହେଲେ ଆଜି ପଢେଇବା କଣ ନା do into Odia, do into English. ତାହେଲେ ସମସ୍ତେ ରେଡି? ସମସ୍ତେ ରେଡି? ତାହେଲେ ଇଂଲିଶ ଲେଖିବା। CW ଖାତାଟି ବାହାର କରିବା ଆଗ। ଇଂଲିଶ, GLISH ଲେଖିଲା। ଇଂଲିଶ CW ପକେଇବା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ହେଲା? ଯିଏ ଭଲ ଲେଖିବ ମୁଁ ତାକୁ ଭେରି ଗୁଡ୍। ଖାତା ଗୁଡାକ ସମସ୍ତେ ଲେଖୁଥବ, ଦେଖାହବ ଖାତା। ସମସ୍ତେ, ସମସ୍ତଙ୍କର ଖାତା ଦେଖାହବ। CWHW ବହି ପାଠ ସବୁ ସମସ୍ତେ କରୁଥିବ। ମା ମାନଙ୍କୁ ବିଶେଷ ଅନୁରୋଧ, ସବୁ ପାଠ ତକ ପିଲାମାନଙ୍କୁ କରଉଥିବେ, ହେଲା? ତାହେଲେ ପିଲାମାନେ, ତାହେଲେ ଆଜି ଆମେ ପଢିବା, ହେଲେ? ଆଜି କଣ ପଢିବା? ମୁଁ ପଢେଇଥିଲି, ଆଜି ପଢିବେ do into ଲେଖିବା, do into Odia. ସମସ୍ତେ ଲେଖିଲ? ସମସ୍ତେ ଲେଖିବେ। ମାନେ ମୁଁ ଇଂଲିଶରେ ଲେଖିବି, ତାର ଓଡ଼ିଆଟା ତମେ କହିବ, ହେଲେ? ସମସ୍ତେ ଇୟର, EAR, year ମାନେ କଣ ପିଲେ? ସମସ୍ତେ କହିବେ, ଇୟର ମାନେ କଣ? ମୁଁ ପଢଉଛି ସୌମ୍ୟ, ଇୟର କଣ? ତାହେଲେ ଇୟର ମାନେ ହେଲା କାନ। ହଁ, ସମସ୍ତେ କହିବେ ପିଲେ। ଆଉ ଗୋଟିଏ CROW କଣ? CROW, crow. Crow ମାନେ କିଏ କହିବ ଦେଖିବା? ଭଲ ପିଲା କିଏ? Very good. Crow ମାନେ ହେଲା କାଉ। କଣ? କ୍ରୋ ମାନେ କାଉ। ବୟ, BOY, boy ମାନେ ପିଲେ କଣ? କିଏ କହିବ ଦେଖିବା? ବୟ ମାନେ, ହଁ, ବାଳକ। ବାଳକ। ସମସ୍ତେ ଦେଖିବା, ହେଲା? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଆଉ ଗୋଟେ ମୁଁ ଲେଖୁଛି ଡକ୍, DUCK, duck ମାନେ କଣ ପିଲେ? ଡକ୍ ମାନେ କଣ? ଆଁ, ବତକ। ଡକ୍ ମାନେ ବତକ। ସମସ୍ତେ ଦେଖିଲ? ଆସ୍, ASS, ଆସ୍ ମାନେ ଗଧ, ହେଲା? ସମସ୍ତେ ଲେଖିଲ? ଦେଖିବା ଭଲ ପିଲା କିଏ ହବ। ଆସ୍ ମାନେ ଗଧ, ହେଲା? ଆଉ ଗୋଟେ ଲେଖିବା କ୍ୟାପ୍, CAP, cap ମାନେ ଟୋପି। ସମସ୍ତେ ଲେଖିଦେବା, କ୍ୟାପ୍ ମାନେ ଟୋପି। ଲେଖିଲ ପିଲେ ସମସ୍ତେ? ଲେଖିଦେଲା? ମୁଁ ଲିଭେଇଲି, ଲିଭେଇଲି। ଆକୁ ସମସ୍ତେ ମନେ ରଖିବ, ହେଲା? Do into Odia ଗଲା, ଏଇଟା do into English ପଢିବା, ଦେଖିବା, ହେଲା? Do into English ସମସ୍ତେ ଲେଖିବା ଆରମ୍ଭ କଲ। ଲେଖା do into English. ପିଲେ, ଗଧ ଓଡ଼ିଆରେ ଲେଖିବେ, ଏଇଟା ଇଂଲିଶରେ କରିବା। ସେଇଟା ଇଂଲିଶରେ ଲେଖିଲେ ତାର ଓଡ଼ିଆ ମାନେ କହିଲ, ଏଇଟା ଓଡ଼ିଆଟା ଲେଖିବେ, ତାର ଇଂଲିଶଟା କହିବ। ତାହେଲେ ଗଧ ଇଂଲିଶ କଣ ପିଲେ? ଆସ୍। ଆଉ ଗୋଟେ ଅଛି କଣ ଗଧ ଇଂଲିଶ ପିଲେ? ଡଙ୍କି। ଡଙ୍କି ମାନେ ବି ଗଧ। ଆସ୍ ମାନେ ଗଧ, ଡଙ୍କି ମାନେ ବି ଗଧ। ବାଳକ, ବାଳକ, ବାଳକ ଇଂଲିଶ କଣ? ବୟ, BOY।
ଗାଈ। ଗାଈ ଇଂଲିଶ କଣ? କାଉ, COW। ଗାଈ ଇଂଲିଶ କଣ? କାଉ। ପିଲେ, ପାରା ଇଂଲିଶ କଣ ଜାଣିଛ? ପାରା ଇଂଲିଶ ପିଜନ। ହେଲା, ଦେଖିବା, PIGEON, pigeon ମାନେ ପାରା। ମନେ ରଖିଦେବେ ଏଇଟା, ହେଲା। କାନ। କାନ ଇଂଲିଶ ପିଲେ କଣ? କାନ ଇଂଲିଶ ଇୟର, EAR। କାନ ଇଂଲିଶ ଇୟର। ହେଲା, ସମସ୍ତେ ମନେ ରଖିବ। ଆଉ ଗୋଟେ ଲେଖୁଛି ହରିଣ। ହରିଣ ଇଂଲିଶ କଣ ପିଲେ? କିଏ କହିବ ଦେଖିଆ? ହରିଣ ଇଂଲିଶ କଣ? Deer, DER, deer ମାନେ ହରିଣ। ତାହେଲେ ସମସ୍ତେ ଆକୁ ଲେଖିଦେବା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ହେଲା, ଲିଭେଇଲି, ଲିଭେଇଲି। ପିଲେ, ତମକୁ CW ରେ ମୁଁ ଯାହା ପଢେଇଲି, ଫେର HW ରେ ମଧ୍ୟ ମୁଁ ସେଇଆକୁ ଦେବି। ସମସ୍ତେ HW ଖାତା ବାହାର କରିବା। ବାହାର କଲ? ପକେଇବା HW ପକେଇବା। ସେମିତି ଲେଖିବା, do into Odia. ହେଲା, do into Odia ଲେଖିବା। ଆର୍ ମୁଁ ଇଂଲିଶ ଲେଖିଲି, ତମେ ସବୁ ଘରେ ମନକୁ କଣ କରିବ? କରିବ, ମନକୁ ଲେଖିବ। ହେଲେ ଆର୍ ମାନେ କଣ? ସେଇଠୁ ଇରେଜର, ERASER, eraser. Eraser ମାନେ କଣ ସେଇଟା ଲେଖିବ। ହେଲା, ତାପରେ BAT, bat. Bat ମାନେ କଣ ପିଲେ ଲେଖିବ। ହେଲା, CHAIR, chair. Chair ମାନେ କଣ ଲେଖିବ। ତାପରେ ଡଗ୍, DOG, dog ମାନେ ପିଲେ କଣ ଲେଖିବ। ସମସ୍ତେ ୟାକୁ ମନକୁ ଲେଖିବ। ମୁଁ CW ପଢେଇଛି, HW ସେଇପରି ଦେଇଛି। ସମସ୍ତେ ମନକୁ କରିବା। ଲେଖିଲ ପିଲେ? ଲେଖିଲ? ମୁଁ ଲିଭେଇବି। ଲେଖିଲ? ହଉ, ଆକୁ ଓଡ଼ିଆ ଲେଖିବ। ଇଂଲିଶରେ ଦେଲି, ତାର ମାନେଟା କଣ ଲେଖିବ। ହେଲା, ଏଥରକ ଦେବି do into English. ହେଲା, ଲେଖିବା ଆଖି ଇଂଲିଶ କଣ ହବ ଲେଖିବ। ତାପରେ ଲେଖିବା କପୋତ। କପୋତ ଇଂଲିଶ କଣ ପିଲେ ଲେଖିବ। ପିମ୍ପୁଡି। ପିମ୍ପୁଡି ଇଂଲିଶ କଣ ସମସ୍ତେ ଲେଖିବ। ତାପରେ ଲେଖିବା କାଉ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ତାପରେ ଲେଖିବା ପେଣ୍ଡୁ। ହେଲା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ହେଲା, ଆକୁ ଇଂଲିଶରେ ଲେଖିବ। ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଲ? ଲିଭେଇବି, ଲିଭେଇବି ନା ନାଇଁ? ସମସ୍ତଙ୍କର ହେଇଗଲା? ସମସ୍ତେ ଲେଖିବ, ମନକୁ କରିବ। ମୁଁ ଆକୁ CW ପଢେଇଲି, ତମେ HW ରେ ଲେଖିବ। ହେଲା ପିଲେ, ୟାକୁ କରିବ କୋଉଥିରେ ନା HW ଖାତାରେ। ହେଲେ କୋଉଥିରେ? HW ଖାତାରେ। ବହିର ଲେଖିବା, ଇଂଲିଶ ବହିର ପୃଷ୍ଠା, ଇଂଲିଶ ବହିର ପୃଷ୍ଠା ହେଲା 18, 19, 19, ପିଲେ, ଇଂଲିଶ ବହିର ପୃଷ୍ଠା 18, 19 ବହିରେ ଥିବା ପାଠକୁ ବହିରେ କରି ମନେ ରଖ। ବହି ପାଠ ପିଲେ, ତମକୁ 18, 8 ନା ୱାର୍କସିଟ୍ଟା ଦେଇଥିଲି କୋଉଟା? 18 ୱାର୍କସିଟ୍ 3, 3ରେ ମୁଁ 5 ଯାଏ କରି କହିଥିଲି କରିବା ପାଇଁ। 6 ଆଜି ପଢ଼େଇଲି, 6, 7, 8, 9 ହେଲା। ଏତକ କ'ଣ କରିବ ନା ବହିରେ କରିବ। ପିଲେ, 7ଟା ହେଉଛି ମ୍ୟାଚ୍ ୱାର୍ଡ ୱିଥ୍ ପିକ୍ଚର। ଏଠି ଦେଇଛି ଆପେଲ, ଆପେଲ ପରେ ଏଠି ବୋ, ଏଠି ଦେଇଛି କାଉ ଚିତ୍ର ଅଛି। ଆପେଲ ଏଠି ଗୋଟେ ଧନୁ ଚିତ୍ର, ଏଠି ଗୋଟେ ଗାଈ ଚିତ୍ର, ଏଠି ଗୋଟେ ସେଉ ଚିତ୍ର। ତାହେଲେ ଆପେଲ ମାନେ କଣ? ସେଉ। ତାହେଲେ ଆପେଲକୁ ମ୍ୟାଚ୍ କରିବା। ବୋ, ବୋ ମାନେ କଣ ପିଲେ? ଧନୁ। ବୋକୁ ଧନୁ ଗାର ଟାଣିଦେବା। କାଉ, କା ମାନେ ଗାଈ। ସେମିତି ଏଠି ଅଛି ଡଗ୍, I, year. ଏକଡ଼େ ଅଛି, ଏଠି କଣ ଗୋଟେ ଆଖିର ଚିତ୍ର, ଏଠି ଗୋଟେ ହରିଣର, ଏଠି ଗୋଟେ କୁକୁରର। ଡଗ୍ ମାନେ କୁକୁର, କୁକୁରକୁ ମିଶେଇଦେବା। I ମାନେ ଆଖି, ଆଖିକି ମିଶେଇଦେବା। ଡିଅର ମାନେ ହରିଣ, ଡିଅରକୁ ମିଶେଇବା। ସେମିତି ୱିଥ୍ ପିକ୍ଚର ନେମ୍, ଏଇ ଯୋଉ ପିକ୍ଚର ଦେଇଛି ସେଇଟା ମ୍ୟାଚ୍, ମାନେ ଆକୁ ଛବି ସହ ଲେଟର ୱାର୍ଡକୁ ମିଶେଇକି ଆକୁ ପିକ୍ଚର, ଏଠି ଛବି ଅଛି, ତାର କଣ କରିବା? ଇଂଲିଶରେ ତା ନାଁଟା ଲେଖିବା। ଏଠି ଗୋଟେ ପିମ୍ପୁଡ଼ିର ଚିତ୍ର ଅଛି, ତା ପିମ୍ପୁଡ଼ି ଇଂଲିଶ କଣ ପିଲେ? ଆଣ୍ଟ। ଲେଖିବା ଏମିତି ଆଣ୍ଟ। ଏଠି ଅଛି ବ୍ୟାଗ, ହେଲା, ଏଠି ଲେଖିବା ବ୍ୟାଗ। ଏଠି ଗୋଟେ ବିଲେଇ ଚିତ୍ର ଅଛି, ତାର ବିଲେଇ ଇଂଲିଶ କଣ ପିଲେ? କ୍ୟାଟ୍। ଏଠି ଅଛି କଣ? ବତକ। ବତକ ଇଂଲିଶ କଣ? କଣ? ଡକ୍। ଏଠି ଅଛି ବ୍ୟାଟ୍, ବ୍ୟାଟ୍, ବ୍ୟାଟ୍। ଏଠି କଣ? ଏଠି ଖେଳପଟା, ଏ ଖେଳପଟା ଇଂଲିଶ କଣ? ବ୍ୟାଟ୍। ଏଠି ଅଛି ଗୋଟେ ହାତୀ ଚିତ୍ର, ହାତୀ ଇଂଲିଶ କଣ? ଏଲିଫ୍ୟାଣ୍ଟ। ତାହେଲେ ପିଲେ, ଏହିପରି ଏ ଫାଳକ କରିଦବ। 6 ନମ୍ବର, 7, 8, 9 ସବୁ କରିବ ବହିରେ। କରିକିରି ଆକୁ ସବୁ ମନେ ରଖିଦବ, ଯେତେକ ପାଠ ସବୁ କରୁଥିବ HW ଖାତାରେ। ତାହେଲେ ପିଲାମାନେ, ଆର କ୍ଲାସରେ ମୋର ଫେର ଦେଖାହବ। ହେଲେ ସବୁ ପାଠକୁ ମନ ଦେଇ କରୁଥିବ। CW, HW, rhymes, conversation ଏଗୁଡ଼ା ସବୁ ଅଭ୍ୟାସ କରିବ। ଆଉ ବହି ଖାତାରେ ସବୁ ପାଠ ମା ମାନେ ପିଲାମାନଙ୍କୁ ସବୁ କରଉଥିବେ। ହେଲା, ଏ ଖାତା ସବୁ ଦେଖା ବି ହବ। ହେଲା, ରହିଲି।